ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଉପମା କରିବା। ସୁଜି ଭାଜି ନେଇଛି। କଡ଼େଇରେ ଦେଖନ୍ତୁ, କଡ଼େଇରେ ସୁଜି ଭଜା ଚାଲିଛି। ସମସ୍ତେ ସୁଜି ଉପମା କରୁଛନ୍ତି, ମୁଁ ବି ଆଜି ସୁଜି ଉପମା କରି ଦେଖାଉଛି। ସୁଜି ଭଜା ହେଇଗଲା, କଡ଼େଇରେ ତେଲ ଦେଇଦେଲି। ତାପରେ ଜିରା ଫୁଟେଇଦେବା। ଲଙ୍କା ଫୁଟେଇଦେବା। ଆଉ ହେଲା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ବଢ଼ିଆ ବାସ୍ନା ଆସେ ତ, ସେଥିପାଇଁ ପକେଇଦେଲି। ସମସ୍ତେ ପକାନ୍ତି, କରନ୍ତି, ଏଇଟା ମୋ ଷ୍ଟାଇଲ୍। ନେଇଗଲି ଭେଜିଟେବୁଲ୍ ନେଇଛି, ଗାଜର ଆଉ ଆଳୁ ଆଉ ପିଆଜ ଆଉ କୋବି ହେଇଥିଲେ ପକେଇ ପାରିଥାନ୍ତା, ଗ୍ରୀନ୍ ମଟର, ବାଦାମ ରଖିଥିଲି, ମୋ ପୁଅ ଖାଇଦେଇଛି। ଏଗୁଡ଼ା ନେଇକି କରିବା ଆଉ ସେତିକିରେ ଭାଜିଦେବା। ଲୁଣ ହଳଦୀ ପକେଇଦେଲି। ଆଉ ଆଜି ଗୋଟେ ଜିନିଷ ଆମ ଗାଁରୁ ଆସୁଛି ବସ୍ରେ, କ'ଣ ନା ଆମ୍ବ। ମୋ ଭାଇ ଆମ୍ବ ପଠେଇଛି ବସ୍ରେ, ପୁଅ ଯାଇଛି ଆଣିବା ପାଇଁ। ଟିକେ ହେଲେ ସିଝିଗଲା ଟିକେ, ତାପରେ କରିବା। ଆଳୁ ହେଇଗଲା, ହଳଦୀଟା ହେଇଗଲାଣି, ଜିରା ପକେଇଦେଲି। ଆଉ ଟିକେ ଗୋଳେଇଦେବା। ତାପରେ ପାଣି ଦେଇଦେବା, ଆସ୍ତେ ଆସ୍ତେ ପାଣି ଦେବା। 5 ମିନିଟ୍ରେ ରେଡ଼ି ଉପମା ହେଇଯିବ। ଉପମା ହେଇଗଲା ରେଡ଼ି। ତାପରେ ସାମାନ୍ୟ ଟିକେ ଚିନି ଦେଇଦେବା, ଆଳୁ ଅଂଶ କଟିଯିବ। ସେଥିରେ ଟିକେ ଇଏ ଲାଗେ ନା, ସେଥିପାଇଁ ଟିକେ ଚିନି ଦେଇଦେଲେ ଭଲ ଲାଗିବ। ରେଡ଼ି ଉପମା, 2 ମିନିଟ୍ ଭିତରେ ରେଡ଼ି। ଖାଲି ଖାଇପାରିବେ, ତରକାରୀ ଲଗେଇ ଖାଇପାରିବେ, ମାନେ ଭେଜିଟେବୁଲ୍ସ ପଡ଼ିଛି। ରେଡ଼ି ହେଇଗଲା ଉପମା। ରଖୁଛି, ବାଏ। ଭିଡ଼ିଓଟା କେମିତି ଲାଗିଲା ସବସ୍କ୍ରାଇବ୍ କରିବେ। ଉପମା କଲି, ରେସିପିଟା କେମିତି ଦେଖିଲ, କେମିତି ଲାଗିଲା କହିବ। ରଖୁଛି, ବାଏ। ଆଉ ଗାଁରୁ ଆମ୍ବ ଆସୁଛି, ଦେଖେଇବି କେତେ ଆମ୍ବ ମୋ ଭାଇ ପଠେଇଛି। ଆସିଗଲା ମୋ ଭାଇ ପଠେଇଛି ଆମ୍ବ। କହୁଥିଲି ଯେଉଁ ଆମ୍ବ କଥା, ଗୋଟେ ବସ୍ତା ପୁରା ପଠେଇଛି। ଖୋଲିବା, ତା ଭିତରେ କ'ଣ କେମିତି ଅବସ୍ଥାର ଅଛି। ସବୁ ପାଚି ଯାଇଛି ସବୁ।
ପେଣ୍ଟ ଛାଡ଼ିବନି।
ପାଚିଲା ଆମ୍ବଟା ଉପରେ ଦେଇଥିବ ନା।
ସବୁ ପାଚିଲା।
ଦେଖ କେତେ ଆମ୍ବ ଆସିଛି ଆମ ଗାଁରୁ, ମୋ ଭାଇ ଆଉ ଭାଉଜ ପଠେଇଛନ୍ତି। କିତନା ସାରା ଆମ୍ବ ଫାଟି ଯାଇଛି ଗୋଟାଏ।
ଗୋଟା ସେପଟେ ଫାଟି ଯେତେ ଏଟା ଖିଆ ଆମ୍ବ ଦେଖ, ପୁରା ପୁଚୁ ପୁଚୁ ହଉଛି, ପୁଚୁ ପୁଚୁ ଗଲାଣି ଆମ୍ବଟା।
ବଢ଼ିଆ ଆମ୍ବ।
ବସ୍ ନାଁଟା କଣ କହୁଛୁ?
ସିଦ୍ଧେଶ୍ୱର ବସ୍ରେ ଆସିଲା, ଆଉ ଭାଇ ଭାଉଜ ପଠେଇଛନ୍ତି। ଆଉ ମାଇଁ ତ ପ୍ୟାକିଂ କରିଛି ଏମିତିଆ, ସେ ଫାଟି ଫୁଟା ଯାଇଛି। ଆଉ ନା ବି ବେଶୀ ଫାଟିନି। ଆଣେ ଗୋଟେ ଡାଲା ଆଣେ। ରଖୁଛି, ବାଏ। ମୋ ପୁଅ ଖାଇକି କହିଲା ମୋତେ ଟିକେ ଭିଡ଼ିଓ କରିଦେଲୁ, ଆମ୍ବଟା ବଢ଼ିଆ ମିଠା, ତା ମାମୁଁ ଘର ଆମ୍ବ ସେ ଖାଇକି।
ବଢ଼ିଆ ମିଠା ନୁହଁ? ପୁରା ଚିନି ଶିରା।
ମୁଁ ଏ ଆମ୍ବଟା ଖାଇନଥିଲି। ଆମ ବାଡ଼ିରେ ଯୋଉ ଆମ୍ବ ଅଛି ସବୁ ଖାଇଛି। ଏଇଟା ନୂଆ ସବୁ ଖଳାରେ ଗୁଡ଼ା ଲାଗିଛି।
ଏଇଟା ଖଳା ହେଲା, ଏ ଖଳା ତ ଗଛ ମରିଯାଇଥିଲା ବା।
ଖଳା କେତେଟା ଗଛ? ଗୋଟେ
ଗୋଟେ ଫାଳ କଟା ହେଇଛି, ଆଉ ଗୋଟେ ଫାଳ ଅଛି।
କିଏ ଖାଇବ? ମୋ ଫ୍ରେଣ୍ଡସ୍ ମାନେ ଖାଇବ ଯଦି କୁହ, ଶୀଘ୍ର ସବସ୍କ୍ରାଇବ୍ କରି କୁହ କି ଆମ୍ବ ଖାଇବ। ମୋ ଭାଇକୁ କହିବି ପଠେଇଦେବ।
ଯେ ଆମ ଆମ୍ବ ଖାଇଛ ତ ପଠେଇଦେବ।
ରଖୁଛି, ବାଏ।